Hello guys, back to my vlog guys. ତମେ ଦେଖିଦେବ ଗାଇସ୍, ମୁଁ ଆଜି ଆଇଛି ଗୋଟେ ଜାଗାକୁ। ଆଉ ଜାଗା ନା ତ ମୁଁ ଜାଣିନି, କିନ୍ତୁ ଲୋକେସନଟା ବହୁତ ଭଲ ଥିଲା, ସେଥିପାଇଁ ମୁଁ ଆଜି ଆଇଛି। ଆଉ ଦେଖିବା ତ ଆଜି ଲୋକ ମୋ ରୋଡ଼ ଉପରେ ଠିଆ ହେଇଛି ପୁରା। ଗୋଟେ କାର୍ ଠିଆ ହେଇଛି, ତମେ ଦେଖିପାରୁଥିବ। ଲାଷ୍ଟ ମୋର କେବିନ୍ ପଛରେ ଥୁଆ ହେଇଛି, କାହିଁକିନା ଯିବା ପାଇଁ ଟିକେ ବାଟ ଟିକେ ଜଷ୍ଟ ବାଉଳା ହେଇଯାଇଛି, ସେଥିପାଇଁ ଲୋକେସନଟା ମୁଁ ମାରିଦେଇଛି। ଏବେ ଲୋକେସନ ଆସିବା ଭିତରେ ମୁଁ ଦେଖିବି। ମୋ ସାଇକେଲ ଏଠି ହେଇଛି, ଦେଖିପାରୁଥିବ। और ମୁଁ ଏଇଥିରେ ଆଜି ଆଇଛି ଏତେ ବାଟ। ଆଉ ଚାଲ ଯିବା ଟିକେ ଆଗକୁ, ଦେଖିଦେବା ତ ଜଙ୍ଗଲ ଭିତରଟାକୁ। ଜଙ୍ଗଲ ଟିକେ ରହୁଛି ଭିତରଟା। ଆଉ ଚାଲ ଯିବା ସାଡ଼ିକି ସାଇକେଲଟା ବୁଲେଇକି ଲୋକେସନଟା ମାରିଦେଇଛେ। ସୋ ଗାଇସ୍, ଚାଲ ସେଠିକି ଯିବା, ଦେଖିବା କ'ଣ ସେଠି ଆଗରେ ଅଛି। କାହିଁକିନା ଲୋକେସନଟା ଯଦି ଭଲ ଥିବ ତ ମୁଁ ଲୋକେସନଟା ମାରିକି ଯାଇଛି। ମାନେ ଲୋକେସନଟା ମୋତେ ଲାଗୁଛି। ଦେଖ ତ, ବହୁତ ପୁରୁଣା କାଳ ଗାଡ଼ି ଥୁଆ ହେଇଛି। ଆଉ ସେଠି ଗୋଟେ ଓକେ, ସୋ ଗାଇସ୍, ତମେ ତ ମୁଁ ତ ଯାଉଛି ଏବେ ବର୍ତ୍ତମାନ। ଚାଲ ସେଠିକି ଯିବା, ଦେଖିବା କ'ଣ ସେଠି ଆଗରେ ଅଛି। ବହୁତ ଘର ସେଠି ଦେଖାଯାଉଛି, ଡିଜାଇନ ଡିଜାଇନ ଘର। ଓକେ ସୋ ଗାଇସ୍, ତମେ ଦେଖ ତ ଆମେ ପହଞ୍ଚି ଯାଇଛି ଜାଗାରେ। और ଜାଗାଟା ଆଜି ଦେଖିଦିଅ ଟିକେ। और ଚାଲ ଟିକେ ସାଡ଼ିକି ଯିବା, ଦେଖିବା ସାଡ଼େ କ'ଣ ଅଛି। ଆଜି ଗାଁ ଥିଲା ଭଳିଆ ଟିକେ ଲାଗୁଛି ଜଷ୍ଟ, ତ ଭଲ କଥା। କାହିଁକିନା ମୁଁ ବି ବହୁତ ମାନେ ଆଡ଼େ ଆଇଛି କେତେ ଦିନ ପରେ, କାହିଁକିନା ମୁଁ ଆଡ଼େ ବାଟ ଗାଇସ୍ କିଛି ଜାଣି। ଗାଁ ସେଠି ରହନ୍ତି ବୋଧେ ମୋତେ ଲାଗୁଛି। ଆଉ ଦେଖିବା ତ ପୁରା ଭିତରକୁ ଯିବା। ଆଉ ଟିକେ ଭିତରେ ଟିକେ ଆଇଛି ମାନେ ବୁଲାବୁଲି କରିଦେଇକି ଯିବା, କାହିଁକିନା ଏଇ ଲୋକେସନଟା ମୋତେ ବହୁତ ଭଲ ଲାଗିଥିଲା। କାହିଁକିନା ଦେଖିବାକୁ ଗଲେ ଦେଖିବା ଭିତରକୁ ଯିବା, କାହିଁକିନା କେତେ ଅରମା ହେଇଛି। ବର୍ଷା ଦିନଟା ତ, ସେଥିପାଇଁ ମୋତେ ଜଷ୍ଟ ଡର ମାଡ଼ୁଛି। ଆଉ ସେଥିପାଇଁ ଭାବୁଛି ଯିବି ନା ଯିବିନି। ଟିକେ କୋଲ ଦେଖିଦିଅ ଟିକେ। ବେଶ କୋଲ ପଡ଼ିଛି, ଗୋଟେ ବୋତଲ ଥୁଆ ହେଇଛି, ରୋଷେଇ କରନ୍ତି, ଦେଖିପାରୁଥିବ। ଚାଲ ଯିବା ସେପଟକୁ ଦେଖିବା। ଗାଈ ସେଠି ଚାଳ ଘର ତମମାନେ ଦେଖିପାରୁଥିବ। ଆଉ ସେ ଭିତରକୁ ଯିବାକୁ ବି ବାଟ ଅଛି, କିନ୍ତୁ ଗାଇସ୍ ମୁଁ ଯିବିନି ସେ ଭିତରକୁ, କାହିଁକିନା ଯଦି ବାଡ଼ିଆ ବାଡ଼ି କରନ୍ତି, ସେଥିପାଇଁ ତ ମୁଁ ଯିବିନି ସେ ଭିତରକୁ। ଆଉ ଆମ ଟାର୍ଗେଟ୍ ହେଲା ସେ ଘର ଭିତରକୁ ଯିବାକୁ। ଆଉ ଯଦି କିଏ ପାଟି କର। ଓକେ ସୋ ଗାଇସ୍, ଚାଲ ସେ ଘର ଭିତରକୁ ଯିବା, ଦେଖିବା ଘରେ କ'ଣ ଅଛି। ତା ବାଦେ ଆମେ ଏଠୁ ପଳେଇବା, କାହିଁକିନା ଟାଇମ୍ ଆସି 11ଟା ହେଇଗଲି। ଆଉ ପଳେଇବା ଯେତେ ଶୀଘ୍ର ହେବ ଏଠି, କାହିଁକିନା ବର୍ଷା ଫର୍ଷା ଯଦି ହେଇଗଲା ବହୁତ ଘାଟା ହେବ। କାହିଁକିନା ମୋ ସାଇକେଲ ସେଠି ଥୁଆ ହେଇଛି, ଦେଖିପାରୁଥିବ। ବହୁତ ଗରମ ହେଇଛି ଲାଗୁଛି। ଓ ଭାରି ଜୋର ଗରମ ହେଇଛି, କେମିତି ଯିବା ଭିତରକୁ ଏଥରକ? ଆଉ ଆମେ ତ ଗଛ ମୂଳକୁ ଠିଆ ହେଇଛି, ତମେ ଦେଖିଥିବ। ଆଉ ଟିକେ ଭିତରକୁ ଯିବାକୁ ସେପଟେ ଗୋଟେ କ'ଣ ଅଛି, ସେପଟେ ଚାଲ ଯିବା ଦେଖିବା। ସେପଟେ ଦେଖିବା ଯିବା, କାହିଁକିନା ଏପଟେ ଯିବା ଭଲ ନୁହଁ। ମୁଁ ସେପଟେ ଚାଲ। ଭାରି ଗରମ ହେଇଛି ପୁରା। ଓକେ ସୋ ଗାଇସ୍, ତମେ ଦେଖିବା ତ ମୁଁ ଏଥର ଏପଟକୁ ଆଇଲି। ଏପଟରୁ ତ ଘର ଦେଖ ଡିଜାଇନଟା, ଘରଟା କେମିତି ହେଇଛି। ଟିକେ ମୁଁ ଭିତରକୁ ପଳାଉଛି, ତମମାନେ ଦେଖିବ। ଦେଖିପାରୁଥିବ ଭଙ୍ଗା ଘରକୁ ଯିବାର ନାହିଁ, କିଛି ନାହିଁ। କିନ୍ତୁ ମୁଁ ଗୋଟେ ଥର ଆଇଥିଲି, ଫେରିକି ଯାଇଥିଲି ଏଠି, କିନ୍ତୁ ମୋତେ ଭଲ ଲାଗିଲାନି। ସେଥିପାଇଁ ବି ଆଜି ସେପଟେ ତ ମୁଁ ବୁଲି ଆଇଲି, କାହିଁକିନା ମୁଁ ଆଉ ଗୋଟେ ଦିନ ହେଲେ ଭିତରକୁ ଯିବି, କାହିଁକିନା ଜାଗାଟା ଭାରି ଗରମ ହେଇଛି, ସେଠି ସାପ ଫାପ ଥିବେ। ସେ ସକାଶେ ଗାଇସ୍ ଭିତରକୁ ଗଲିନି, କିନ୍ତୁ ଏଇ ଘର ଭିତରକୁ ଯିବାର ଅଛି। କୁକୁର ବି ଆଇଲେ ଦୁଇଟା, ଦେଖିପାରୁଥିବ। କୁକୁର ସାଡ଼େ ପଳେଇଲେ। ଏ ସେଇ ଦୁଇଟା କୁକୁର ମୋ ଦେଖିବାକୁ ଆଇନ୍ତି ମୋ ବ୍ଲଗ୍ଟାକୁ। ଆଉ ଦେଖିବା ତ ପୁରୁଣା ଘରଟା ତ ଏମିତି ହେଇଛି। ମୋତେ ଗାଇସ୍ ଭିତରକୁ ଗଲିନି, ଆଉ ଗୋଟେ ବ୍ଲଗ୍ରେ କିନ୍ତୁ ଯିଏ ଶୀଘ୍ର ହେବ ଏଠିକି ତ ମୁଁ ଗାଇସ୍ ଆଉ ଆସିବିନି, କାହିଁକିନା ଏଭଳିଆ ଜାଗା ଯିବା ପାଇଁ ଆଉ ଗୋଟେ ଲୋକେସନ୍ ଗୋଟେ ମାରିବି ଯେମିତି ହେଲେ ଭୁବନେଶ୍ୱର ଭିତରେ, ସେଥିପାଇଁ ସେ ଜାଗାକୁ ମୁଁ ଯିବି। ଆଉ ଗାଇସ୍ ରହୁଛି, ଆଉ ଦେଖିଦେବି ଟିକେ ବୁଲିକି। ଗାଇସ୍, ସେଇଟା ପୁରା ମଝିରେ କିନ୍ତୁ ଗାଇସ୍ ମୁଁ ଅଛି। ଆଉ ତାହେଲେ ଆମେ ଯେଉଁଠି ଆରମ୍ଭ କରିଥିଲେ ଗାଇସ୍ ସେଇଠି ତାହେଲେ ପଳେଇବା। ତାପରେ ବ୍ଲଗ୍ଟା ଆମର ସେଇଠି ଶେଷ କରିବା ଯେଉଁଠି ଆରମ୍ଭ କରିଥିଲେ। ଯିବା ପୂର୍ବରୁ ଲୋକ ବି ଗାଇସ୍ ସେଠି ରହୁଛନ୍ତି।
ତ ମୁଁ ଦେଖେଇ ଦେଉଛି ଲୋକ ରୁହନ୍ତି କି ନାହିଁ। ମାନେ ଏଇଭଳିଆ ଜଙ୍ଗଲରେ ଗାଇସ୍ କିଏ ଆସିବ କିଏ ଜାଣି, କୁକୁର ଛଡ଼ା। ଆର ଏକ ଲାଞ୍ଜ ହଲଉଛି ମୋତେ ଦେଖିକି କେମିତି ଡୋ ଆମେ ନେଇଗଲେ ରଖନ୍ତୁ ନେଇ ଘରେ। ଏଇ ସାଇଡ଼୍ ଗାଁ ଗୋଟେ ଅଛି, ଦେଖିଦିଅ। ତ ଆଜି ଲୋକେସନ୍ଟା କିଛି ଭଲ ନଥିଲା, ତଥାପି ବହୁତ ଭଲ ଥିଲା ଲୋକେସନ୍ଟା। କାହିଁକିନା ମୋତେ ଯେତେବେଳେ ନିହାତି ଗୋଟେ କଣ୍ଟେଣ୍ଟ ଦରକାର, ଆଉ ମୁଁ ଭାବୁଛି ସେଥିପାଇଁ ଆଉ ଗୋଟେ ଭଲ ଜାଗାକୁ ଯିବାର ଅଛି। କାହିଁକିନା ଏଇଟା ଗୋଟେ ମାନେ ସୁନସାନ ଜାଗାଟା। ମୋତେ ଯେମିତି ଅବଶ୍ୟ ଭଲ ଲାଗିଲା, କିନ୍ତୁ ସେତେ ଖାସ ଲାଗିଲାନି, କାହିଁକିନା ଲୋକ କେମିତି ଆସି କେହି ନଥିଲେ। ଅର ମୁଁ ଟିକେ ମୋ କ୍ୟାମେରା ସହିତ ଯାଇଥାନ୍ତା, ଟିକେ ବୁଲାବୁଲି କରନ୍ତି ଭିତରେ, କାହିଁକିନା ଜାଗାଟା ବି ମୋତେ ଭଲ ଲାଗିଥିଲା, ଭାରି ଅରମ ହେଇଥିଲା ଜାଗାଟା। ସେଥିପାଇଁ ତ ଗାଇସ୍ ମୁଁ ଗଲିନି। ଆଉ ଗାଇସ୍ ରହୁଛି। ଆଉ ତ ମୁଁ ଏଇପଟେ ଆଇଛି, ଏଇପଟେ ଯାଉଛି। ଓକେ, ସୋ ଗାଇସ୍, ମୁଁ ରହୁଛି, କାଲି ଦେଖା ହେବା ଗାଇସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।